ତ ଫ୍ରେଣ୍ଡସ୍, କ୍ୟାମେରା ତ ସମସ୍ତେ ବ୍ୟବହାର କରନ୍ତି, ସମସ୍ତଙ୍କ ପାଖରେ ମୋବାଇଲ ରହିଛି, ତେଣୁ ସମସ୍ତେ କ୍ୟାମେରା ବ୍ୟବହାର କରନ୍ତି। କିନ୍ତୁ କ୍ୟାମେରାର ୟୁନିକ୍ ବ୍ୟବହାର କେଉଁମାନେ କରନ୍ତି? କାହିଁକିନା ବହୁତ ସାରା ଏମିତି କାମ ରହିଛି ଯେଉଁଟାକି ଆପଣ ନିଜ କ୍ୟାମେରା ସାହାଯ୍ୟରେ କରିପାରିବେ। କେବଳ ଆପଣ ନିଜ କ୍ୟାମେରାରେ ଫଟୋ ଉଠାଇଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ସିକ୍ରେଟ୍ କାମ ବିଷୟରେ ଜଣେଇବି, ଯାହାକି ଆପଣ ନିଜ କ୍ୟାମେରା ସାହାଯ୍ୟରେ କରିପାରିବେ। ଆଗରୁ ଆପଣଙ୍କୁ ଏହି କାମ ଗୁଡ଼ିକ ବିଷୟରେ ବା ଏହି କ୍ୟାମେରାର ସିକ୍ରେଟ୍ ବିଷୟରେ କେହି ବି ଜଣେଇ ନଥିବେ, ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନରେ ଦେଇଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତିନୋଟି ସିକ୍ରେଟ୍ ବତେଇବି କ୍ୟାମେରାର, ଯାହାକି ଆପଣଙ୍କୁ ଆଗରୁ କେହି ବି ବତେଇ ନଥିବେ। ବହୁତ ସାରା ହେଲ୍ପଫୁଲ୍ ରହିବ ଏଇ ତିନୋଟି ଯାକ ସିକ୍ରେଟ୍। ତ ପ୍ରଥମ ସିକ୍ରେଟ୍ଟି ହେଉଛି ଫାଇଣ୍ଡ ଇଟ୍, ଖୋଜିବେ। ତ ବେଳେବେଳେ କ'ଣ ହେଇଥାଏ କି ଆପଣ ବହି ପଢ଼ୁଥାନ୍ତି ଆଉ ଗୋଟେ ୱାର୍ଡ଼କୁ ଆପଣ ଖୋଜୁଥାନ୍ତି, ଗୋଟିଏ ପେଜ୍ରେ ଆପଣଙ୍କୁ ଗୋଟେ ୱାର୍ଡ଼ ମିଳେ ନାହିଁ, ଆପଣ ବହୁତ ଖୋଜନ୍ତି, ତାପରେ ଯାଇକି ଆପଣଙ୍କୁ ମିଳେ। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ତାର ସମାଧାନ ନେଇ ଆସିଛି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଆପ୍ଲିକେସନ୍ ଆଣିଛି ଯାହାର ନାଁ ହେଉଛି ଫାଇଣ୍ଡ ଇଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପ୍ଲିକେସନଟି ଓପନ୍ କରୁଛି। ମୋ ଆଗରେ ବି ଗୋଟିଏ ବହି ରହିଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ବହି। ତ ଏଠି ବର୍ତ୍ତମାନ ମୁଁ ଗୋଟେ ୱାର୍ଡ଼କୁ ପାଉନାହିଁ। ତ ବର୍ତ୍ତମାନ ଏଠି ମୁଁ ସର୍ଚ୍ଚ କରିନେଉଛି। ୱାର୍ଡ଼ଟି ରହିଲା ଆର୍ଟିକିଲ୍। ତ ଆର୍ଟିକିଲ୍ ସ୍ପେଲିଂ ଦେଖନ୍ତୁ, ART, sorry, ARTICLES ନୁହଁ। ତ ଏଇଠି ଦେଖନ୍ତୁ, ଏଇ ୱାର୍ଡ଼ଟି ବର୍ତ୍ତମାନ ଏଠି କେଉଁଠି ରହିଛି ସେ ଖୋଜିବ। ଦେଖନ୍ତୁ, କିଛି ଟାଇମ୍ ନେବ, କିନ୍ତୁ ଦେଖେଇଦେବ ସେ ୱାର୍ଡ଼ଟି କେଉଁଠି ରହିଛି। ଦେଖନ୍ତୁ, ଏଇ ଟୁ ଆର୍ଟିକିଲ୍ସ ଯେଉଁଠି ଆପଣଙ୍କୁ ୟେଲୋ ମାର୍କ ଦେଉଛି, ଦେଖନ୍ତୁ, ସେଇଠି ଗୋଟେ ଆର୍ଟିକିଲ୍ ଲେଖା ହେଇଛି, ଆଉ ଗୋଟେ ହାଇ ଉପରେ ଦେଖନ୍ତୁ ଆର୍ଟିକିଲ୍ ଲେଖା ହେଇଛି। ଭଲସେ ଦେଖିପାରୁଛନ୍ତି? ତ ଏଇଠି ଆର୍ଟିକଲ ରହିଛି ବୋଲି ଆପଣଙ୍କୁ ସେ ଜଣେଇଦେଲା। ତ ଫ୍ରେଣ୍ଡସ୍, ଏହିପରି ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁଠି ସେଇ ୱାର୍ଡ଼ଟି ରହିଛି, ଫାଇଣ୍ଡ କରିପାରିବେ ଅତି ସହଜରେ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ, ଆପଣଙ୍କୁ ବି ବହୁତ ସାରା ହେଲ୍ପ କରିବ। ଯଦି ଆପଣ ଜଣେ ଆପଣ ପଢ଼ୁଛନ୍ତି ଯଦି, ଆଉ ଯଦି ଆପଣ ପଢ଼ଉଛନ୍ତି ବି, ଆପଣଙ୍କୁ ବହୁତ ସାରା ଇଏ ବି ହେଲ୍ପ କରିବ। ତ କ୍ୟାମେରାର ଏ ସିକ୍ରେଟକୁ ଆପଣଙ୍କୁ ଆଗରୁ କେହି ବି ବତେଇ ନଥିବେ, ତେଣୁ ଭିଡ଼ିଓକୁ ତ ଗୋଟେ ଲାଇକ୍ କରିନେବେ। ତ ସେକେଣ୍ଡ ସିକ୍ରେଟ୍ କ'ଣ ରହିଛି, ଚାଲନ୍ତୁ ନଜର ପକାଇବା। ତ ଫ୍ରେଣ୍ଡ, ସେକେଣ୍ଡ ଆପ୍ଟି ବି ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯଦି ଆପଣ ପଢ଼ାପଢ଼ି କରନ୍ତି ଆଉ ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ କଲ୍ କରି କହିଲା କି ବହିର ଏଇ ପେଜ୍ଟି ମୋତେ କ୍ୟାମେରାରେ ଉଠେଇକି ପଠେଇଲୁ, ତ ଆପଣ କ'ଣ କରନ୍ତି ନା ଆପଣଙ୍କ କ୍ୟାମେରାରେ ଉଠେଇ ଦିଅନ୍ତି ସେଇ ପେଜ୍ଟିକୁ ଆଉ ତାକୁ ପଠେଇ ଦିଅନ୍ତି। ସେଇଟା ଭଲ ଦେଖାଯାଏ ନାହିଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କ୍ୟାମେରାରେ ଯଦି ଆପଣ ଉଠେଇବେ ଆପଣଙ୍କୁ କେମିତି ଦେଖାଯିବ ଏଇ ପେଜ୍ଟିକୁ। ମୁଁ ବର୍ତ୍ତମାନ ଲାଇଟ୍ ଅନ୍ କରିନେଉଛି, କାହିଁକିନା ଘରେ ଅନ୍ଧାର ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ପେଜ୍ଟିକୁ ଆପଣ ଏମିତି ଉଠେଇବେ ଆଉ ତାକୁ ପଠେଇଦେବେ। ଦେଖନ୍ତୁ, ଏଇ ଫଟୋଟି କେମିତି ଦେଖାଯାଉଛି, ଏମିତି ଦେଖାଯିବ। କିନ୍ତୁ ଏଇଟାକୁ ଆପଣ ପୁରା ଯେମିତି ପ୍ରିଣ୍ଟ ଆଉଟ୍ ବାହାର କଲେ ଯେମିତି ଦେଖାଯାଏ, ଦେଖିଥିବେ, ପ୍ରିଣ୍ଟ ଆଉଟ୍ ବାହାର କଲେ, ଜେରକ୍ସ କଲେ କେମିତି ଦେଖାଯାଏ, ସେମିତି ଯଦି ଆପଣ କରିକି ପଠାଇବା ପାଇଁ ଚାହୁଁଛନ୍ତି, ସିଏ ପୁରା ଆଶ୍ଚର୍ଯ୍ୟ ହେଇଯିବ ଯେ ତୁ ଏଇଟା କେମିତି କଲୁ, ତୁ କେମିତି ଏଇଟାକୁ ଜେରକ୍ସ କରିକି ମୋ ପାଖକୁ ପଠେଇଛୁ ବୋଲି। ତ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ପୁରା ଦେଖନ୍ତୁ, ଏଇଟା ଟିକେ ତ ବଙ୍କା ରହିଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଛନ୍ତି, ଏଇଟା ବଙ୍କା ରହିଛି, ଠିକ୍ରେ ଏଇଟା ବି ଉଠି ନାହିଁ। କିନ୍ତୁ ସେଠି କିଛି ବି ବଙ୍କା ରହିବ ନାହିଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ଆପ୍ଲିକେସନଟି। ସେ ଆପ୍ଲିକେସନଟିର ନାଁ ହେଉଛି ଭି ଫ୍ଲାଟ୍, ଯେଉଁଟାକି ସାଉଥ କୋରିଆର ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠୁ ଗୋଟିଏ ପେଜ୍କୁ ଫଟୋ ଉଠାଇ ନେଉଛି ଆଉ ବର୍ତ୍ତମାନ ଦେଖିବା ସେଇଟା କେମିତି ହେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ପେଜ୍ଟିକୁ ମୁଁ ଫଟୋ ଉଠାଇ ନେଉଛି। ଦେଖନ୍ତୁ, କ୍ଲିକ୍ କରିନେଲି। ବର୍ତ୍ତମାନ ଏଇ ଫଟୋଟିକୁ ମୁଁ ଉଠାଇ ନେଉଛି। ସେ କିଛି ସମୟ ସ୍କାନ୍ କରିବ ଆଉ ତାର ଅରିଜିନାଲ୍ ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ସବୁକିଛି ପୁରା ଯେମିତି ଜେରକ୍ସ ବାହାରେ ସେମିତି ଦେଖାଯାଉଛି। ଏଟାକୁ ଆପଣ ଏଠି ସେଭ୍ ଅପସନ୍ରେ କ୍ଲିକ୍ କରିକି ତାକୁ ସେଭ୍ କରିନେବେ। ତ ଏଇଟା ବର୍ତ୍ତମାନ ସେଭ୍ ହେଇଯାଇଛି। ଯଦି ଆପଣ ତାକୁ ପିଡିଏଫ୍ରେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ପିଡିଏଫ୍ରେ ପଠାଇ ପାରିବେ ୟା ସେୟାର ଅପସନ୍ରେ ଡାଇରେକ୍ଟ କ୍ଲିକ୍ କରିକି ତାକୁ ଫଟୋଟିକୁ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଫଟୋ ମୁଁ ଉଠିକି ଆପଣଙ୍କୁ ଦେଖାଇ ଦେଉଛି ଏ ପେଜ୍ର। ଦେଖନ୍ତୁ, ବର୍ତ୍ତମାନ ଏକୁ ମୁଁ ଫଟୋ ଉଠାଇ ଦେଉଛି। ଦେଖନ୍ତୁ, ଇଏ ଏମିତି ଦେଖାଯାଉଥିଲା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେମିତି ଦେଖାଯିବ। ଦେଖନ୍ତୁ, ଏପଟ ପେଜ୍ ଦେଖନ୍ତୁ, ସବୁକିଛି କ୍ଲିଅର୍ ଆସୁଛି। ଦେଖନ୍ତୁ, ପ୍ରତ୍ୟେକ ୱାର୍ଡ଼ ଦେଖନ୍ତୁ ଆପଣଙ୍କୁ କ୍ଲିଅର୍ ଦେଖାଯାଉଛି, ଦେଖିପାରିଲେ? ତ ଫ୍ରେଣ୍ଡସ୍, ଏହିପରି ଆପଣ ଦେଖନ୍ତୁ, ସେ ବର୍ତ୍ତମାନ ସେ ଯେଉଁ ଫଟୋଟି ଉଠିଛି, ଆପଣ ଏଇଠି ତାକୁ କ୍ଲିକ୍ କରିକି ସେଠି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣ ଏଇ ଦୁଇଟା ଉଠିଛି। ଯଦି ଆପଣ ଦୁଇଟା ତାକୁ ଗୋଟିଏ ପିଡିଏଫ୍ରେ ପଠାଇବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଏଠି କ୍ଲିକ୍ କରି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି export to PDF option ଅଛି। ଆପଣ ପିଡିଏଫ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ପିଡିଏଫ୍ ବନେଇ ପାରିବେ, ତାପରେ ତାକୁ ନିଜ ସାଙ୍ଗକୁ ପଠାଇ ପାରିବେ ଗୋଟିଏ ପିଡିଏଫ୍ରେ। ତ ଏହିପରି ଭାବେ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିପାରିବେ। ତ ଜାଣିପାରିଲେ କିପରି ଆପଣ ଗୋଟେ କ୍ୱାଲିଟି ଫଟୋ ଉଠାଇ ପାରିବେ ଆଉ ନିଜ ସାଙ୍ଗକୁ ପଠାଇ ପାରିବେ, ପୁରା ଜେରକ୍ସ ଟାଇପ୍ର, ଯେମିତିକି ପୁରା ପ୍ରିଣ୍ଟ ଆଉଟ୍ ବାହାର କରାଯାଏ ସେମିତି। ତା ଭି ଫ୍ଲାଟ୍ ଆପ୍ଲିକେସନରେ ଆପଣ ଏଇଟା କରିପାରିବେ। ଇଏ ଥିଲା କ୍ୟାମେରାର ସେକେଣ୍ଡ ସିକ୍ରେଟ୍ ଟ୍ରିକ୍। ଆପଣ ଏଇଟା କ୍ୟାମେରା ମାଧ୍ୟମରେ ହିଁ କରୁଛନ୍ତି। ତେବେ 3 ନମ୍ବର କ'ଣ ରହିଛି, ସେଇଟା ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ବିନା ଆପ୍ଲିକେସନରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ। କୌଣସି ବି ଆପ୍ଲିକେସନ୍ ସାହାଯ୍ୟ ଆପଣ ନେବେନି, କିନ୍ତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ।
ଯଦି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଏ, ତେବେ ଏଇଟା ସତ। ଆଉ ଯଦି ଆପଣ ଜାଣିଛନ୍ତି, ଭିଡ଼ିଓକୁ ଦେଖିବା ଦରକାର ନାହିଁ, ଏଇଠୁ ସ୍କିପ୍ କରି ଆପଣ ଯାଇପାରିବେ। ତ ଯଦି ଜାଣିନାହାନ୍ତି, ତେବେ ଦେଖିନିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିବେ କିମ୍ବା କୌଣସି ବ୍ରାଉଜର ଓପନ୍ କରିବେ। ଓପନ୍ କରିକି ଏଠି ଆପଣ ସର୍ଚ୍ଚ କରିନେବେ ରିମୁଭ୍। ମୁଁ ଯାହା ବି ସର୍ଚ୍ଚ କରୁଛି, ଦେଖନ୍ତୁ, remove.bg। ତ ଏଇ ୱେବସାଇଟ୍କୁ ଆପଣ ଆସିଯିବେ। ୱେବସାଇଟ୍କୁ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଠି ଆପଣ ଅପଲୋଡ଼ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀରେ ଥିବା ସବୁ ଫଟୋ ଏଠି ଆସିଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଫଟୋକୁ ବର୍ତ୍ତମାନ ହେଉଛି ରିମୁଭ୍ କରି ଦେଖାଇ ଦେଉଛି। ତ ବ୍ରାଉଜ୍ ଅପସନ୍ରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଇଛି। ବର୍ତ୍ତମାନ ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଏ ରିମୁଭ୍ କରିବ। ତ ଦେଖନ୍ତୁ, ବର୍ତ୍ତମାନ ରିମୁଭ୍ ବ୍ୟାକଗ୍ରାଉଣ୍ଡ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଅରିଜିନାଲ୍ ଥିଲା ଏମିତି, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି, ଏମିତି ଦେଖାଯାଉଛି। କେବଳ ଗୋଟିଏ କ୍ଲିକ୍ରେ ଆପଣ କେବଳ ଫଟୋକୁ ସିଲେକ୍ଟ କରିବାର ଅଛି, ଏ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିନେବ। ତ ଫ୍ରେଣ୍ଡସ୍, ଏଇଟା ବି ଆପଣ କ୍ୟାମେରାର କ'ଣ ଭାବିବେ ବାହାଦୁରୀ ନା, ଏଠି ଆପଣ ନିଜେ ଡାଇରେକ୍ଟ କ୍ୟାମେରା ଅପଲୋଡ଼ ଇମେଜରେ କ୍ଲିକ୍ କରିବେ, ଡାଇରେକ୍ଟ କ୍ୟାମେରା ଅପସନ୍ ବି ଦେଇଛି, ଆପଣ ଡାଇରେକ୍ଟ ଫଟୋ ଉଠେଇକି ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିପାରିବେ। ତ ଯଦି ଫଟୋ ଅଛି ଆପଣଙ୍କ ଗ୍ୟାଲେରୀରେ, ତ ଫଟୋ ଆଣିକି ଇରେଜ୍ କରନ୍ତୁ, ୟା ଡାଇରେକ୍ଟ କ୍ୟାମେରାରେ ଉଠେଇକି ମଧ୍ୟ ଆପଣ ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିପାରିବେ। ତ ବାସ୍, ଏଇ ଥିଲା ତିନୋଟି କ୍ୟାମେରାର ସିକ୍ରେଟ୍ ଟ୍ରିକ୍। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଛୋଟିଆ ସେୟାରଟିଏ ବି କରିନେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଏପରି ନୂଆ ନୂଆ ଭିଡ଼ିଓ ବିଲକୁଲ ଓଡ଼ିଆରେ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.